ରାଜନୈତିକ ସ୍ୱାର୍ଥ ପାଇଁ ବିଜେଡ଼ି ବିଜୁଙ୍କୁ ବ୍ୟବହାର କରୁଛି। ଟଙ୍କଧରଙ୍କ ପରେ ବିଜୁବାବୁଙ୍କୁ ନେଇ ସାଂଘାତିକ କଥା କହିଛନ୍ତି ବିଜେପି ଏକାମ୍ର ବିଧାୟକ ବାବୁ ସିଂ। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଜେପି ବିଜୁ ବାବୁଙ୍କ ନାଁ ନେଇ ବିଜେଡ଼ି ଦୀର୍ଘ 24 ବର୍ଷ ଶାସନ କଲା, କିନ୍ତୁ ବିଜୁଙ୍କ ପ୍ରତି ନବୀନଙ୍କ କେତେ ଭଲ ପାଇବା ଏବଂ ସମ୍ମାନ ଅଛି ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ। ବାବୁ ସିଂ କହିଛନ୍ତି ଯେ ବିଜୁ ବାବୁଙ୍କ ଦଶାହ କାର୍ଯ୍ୟକ୍ରମରେ ନବୀନ ବାବୁ ନିଜେ ଲଣ୍ଡା ହେବାକୁ ରାଜି ନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଚାପ ପଡ଼ିବା କାରଣରୁ ସେ ଲଣ୍ଡା ହୋଇଥିଲେ। ଏହା କ'ଣ ବିଜୁ ବାବୁଙ୍କ ପ୍ରତି ନବୀନଙ୍କ ସମ୍ମାନ କି ବୋଲି ପ୍ରଶ୍ନ କରିଛନ୍ତି ବାବୁ ସିଂ। କେବଳ ସେତିକି ନୁହେଁ, ବିଜୁଙ୍କ ଅନ୍ତିମ ସଂସ୍କାର କଥା ଉଠାଇ ବାବୁ ସିଂ କହିଛନ୍ତି ଯେ ବିଜୁଙ୍କ ଅସ୍ଥି ବିସର୍ଜନ କରିବା ତ ଦୂରର କଥା।